ହରିଚନ୍ଦନପୁର-ଅଲୋଡା ହେଲା ଶିଶୁ କନ୍ୟା, ଡାକ୍ତରଖାନା ପାଇଖାନାରୁ ମିଳିଲା ନବଜାତ ଶିଶୁ କନ୍ୟାର ମୃତଦେହ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ହରିଚନ୍ଦନପୁରରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରରୁ। ସ୍ୱାସ୍ଥ୍ୟକେନ୍ଦ୍ର ପ୍ରସୂତି ଗୃହ ନିକଟରେ ଥିବା ପାଇଖାନାରୁ ଶିଶୁର ମୃତଦେହ ପଡ଼ିଥିଲା। ଶିଶୁକନ୍ୟା କାହାର, କିଏ ପକାଇଥିଲା, ସେ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଘଟଣା ସମ୍ପର୍କରେ ହରିଚନ୍ଦନପୁର ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ ମୃତଦେହଟି 2-3 ଦିନର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ମୃତଦେହ 2ରୁ 3 ଦିନ ହେଲା ପଡ଼ିଥିବା ଅଧିକାରୀମାନେ କିପରି ଜାଣିପାରିଲେ ନାହିଁ? ଯଦି କୌଣସି ପ୍ରସୂତିଙ୍କ ଶିଶୁର ମୃତ୍ୟୁ ହୋଇଥାଏ, ତେବେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତେବେ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବା କୌଣସି ପ୍ରସୂତିଙ୍କ ଶିଶୁ ହୋଇଥାଏ, ତେବେ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। କାରଣ ମା ଓ ଶିଶୁର ଧ୍ୟାନ ପାଇଁ ବିଭାଗ କରୁଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଠାରେ ସମ୍ପୂର୍ଣ୍ଣ ଫେଲ୍ ହୋଇଛି। ତେବେ ଘଟଣା ସମ୍ପର୍କରେ ହରିଚନ୍ଦନପୁର ସ୍ୱାସ୍ଥ୍ୟ ଅଧିକାରୀ ମୁହଁ ଖୋଲୁନଥିବା ବେଳେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କୁହାଯାଉଛି। Bureau report, KD news Odia.